ଗ୍ୟାସ୍ର ରେଟ୍ ଯେଉଁଭଳି ଭାବରେ ହୁ ହୁ କି ବଢ଼ି ଚାଲିଛି, ଯେଉଁଠି ଆପଣଙ୍କର 900 ଟଙ୍କା ଥିଲା, ଆଜି 1500, 2000 ଟଙ୍କା ଦେଲେ ବି ମିଳୁନାହିଁ, ଗ୍ୟାସ୍ ମିଳୁନାହିଁ। ଗ୍ୟାସ୍ ଏଜେଣ୍ଟ ମାନେ ଟୋକନ୍ ରିସିଭ୍ କରୁନାହାନ୍ତି କି ତାଙ୍କର ବୁକିଂ କରୁନାହାନ୍ତି ଏବଂ ଯେଉଁଠି ଗ୍ୟାସ୍ ସେ ଦେଉଛନ୍ତି, 2000, 2500 ଟଙ୍କା ନେଉଛନ୍ତି। ତେଣୁ ଗ୍ୟାସ୍ ଅଛି ବୋଲି ସରକାର କୁହନ୍ତୁ, ଗ୍ୟାସ୍ କେମିତି କି ଭାବରେ ଗ୍ରାହକମାନଙ୍କୁ ଯୋଗାଇବେ ଏବଂ ଉଚିତ ମୂଲ୍ୟରେ ଗ୍ୟାସ୍ ଯୋଗାଇବେ, ସରକାର କୁହନ୍ତୁ। ଏତେବେଳକୁ ସରକାର ଚୁପ୍। ସରକାର କେବଳ ନିଜ ଦଳ ପ୍ରଚାର ପ୍ରସାରରେ ବ୍ୟସ୍ତ ରହିଛନ୍ତି। ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ସରକାର ପାଟି ଫିଟୁନାହିଁ ସରକାରଙ୍କର। କୁହନ୍ତୁ, ଯୋଗାଣ ମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ ଗ୍ୟାସ୍ର ରେଟ୍ କମିବ ଏବଂ ଉଚିତ ମୂଲ୍ୟରେ ଗ୍ୟାସ୍ ଲୋକଙ୍କୁ ଦିଆଯିବ। ଏକଥା ବିବୃତି ରଖନ୍ତୁ ଗୃହରେ ଏବଂ ଯେଉଁ କଳାବଜାରୀ କରାହେଉଛି, ଗ୍ୟାସ୍ ଯେଉଁମାନେ ଷ୍ଟକ୍ ରଖିକି କଳାବଜାରୀ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏକଥା ସରକାର କରୁନାହାନ୍ତି କାହିଁକି?